ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। ସରିଲା ବିହାର ବିଧାନସଭା ଭୋଟ। ଏକ୍ଜିଟ୍ ପୋଲରେ ଏନଡିଏ ମେଣ୍ଟକୁ ଆରଜେଡିର କଡ଼ା ଟକ୍କର। ଟାଇମ୍ସ ନାଉ ସି ଭୋଟର ସର୍ଭେରେ ୟୁପିଏ ମେଣ୍ଟକୁ 120 ଓ ଏନଡିଏକୁ 116 ସିଟ୍ ମିଳିବା ଆକଳନ। ନଭେମ୍ବର 10ରେ ଆସିବ ଅସଲ ରେଜଲ୍ଟ। ଉଜ୍ଜଳ ହେଉଛି କରୋନା ଭ୍ୟାକ୍ସିନ୍ ଆଶା। ଫେବୃଆରୀରୁ ପ୍ରାଥମିକତା ଭିତ୍ତିରେ ଚାରୋଟି ବର୍ଗର 30 କୋଟି ଲୋକଙ୍କୁ ମାଗଣାରେ ମିଳିପାରେ କୋଭାକ୍ସିନ୍ ଟିକା। ଏଣେ ଭୁବନେଶ୍ୱରରେ ଟିକା କାରଖାନାକୁ ଅନୁମତି ପରେ ବଢ଼ିଲା ଉତ୍କଣ୍ଠା। ପୂର୍ବତନ ବିଧାୟକ ଜୀବନ ପ୍ରଦୀପଙ୍କ ଭାଇରାଲ ଅଡିଓକୁ ନେଇ ତେଜିଲା ରାଜନୀତି। ବିଜେଡି କହିଲା ଟିକେଟ୍ ପାଇନଥିବାରୁ ଏଭଳି ମନ୍ତବ୍ୟ। ବିଜେପିର ଜବାବ ଆମେ ଅଲଗା ଅଲଗା। ତେଣେ ଅରୁଚିକର ମନ୍ତବ୍ୟ ପାଇଁ ନିଜେ କ୍ଷମା ମାଗିଲେ ଜୀବନ। କେବେ ଓ କେମିତି ହେବ ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷା? ନୂଆବର୍ଷ ଯାଏ ସ୍କୁଲ ବନ୍ଦ ନିଷ୍ପତ୍ତି ପରେ ଚିନ୍ତାରେ ଛାତ୍ରଛାତ୍ରୀ। ଉପାୟ ସ୍ଥିର କରାଯାଉଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ତେଣେ ଜାନୁଆରୀରୁ ନୂଆ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରିବାକୁ ଓସ୍ତାର ପରାମର୍ଶ। ଓଡ଼ିଶା ସୀମାକୁ ଧସେଇ ପଶୁଛି ପଶ୍ଚିମବଙ୍ଗ। ବାଲେଶ୍ୱର ସାହାବାଜିପୁରରେ ଗଛ ଉପାଡ଼ିବା ସହ ପାନବରଜ ଭାଙ୍ଗିବା ବେଳେ ସ୍ଥାନୀୟ ଲୋକଙ୍କ ତୀବ୍ର ବିରୋଧରୁ ପଛକୁ ହଟିଲା ଟିମ୍। ଦୁଇ ରାଜ୍ୟ ମଧ୍ୟରେ ଶୀଘ୍ର ସମସ୍ୟା ସମାଧାନ ଆଶାରେ ସ୍ଥାନୀୟ ବିଧାୟକ। ଆନ୍ଧ୍ର ଶ୍ରୀହରିକୋଟାରେ ଇତିହାସ ରଚିଲା ଇସ୍ରୋ। PSLV C-49 ରାକେଟ୍ରେ ଭାରତର EOS-01 ସହ ବିଦେଶର 9ଟି ଉପଗ୍ରହର ଉତ୍କ୍ଷେପଣ ସଫଳତାର ସହ କକ୍ଷପଥରେ ଅବସ୍ଥାପିତ। ଏବଂ ଆମେରିକା ରାଷ୍ଟ୍ରପତି ଚୌକିର ଅତି ନିକଟତର ଜୋ ବାଇଡେନ୍। ପୋଷ୍ଟାଲ ବ୍ୟାଲଟ ଗଣତିରେ ବିଳମ୍ବ ଯୋଗୁଁ ଅଟକିଛି ଫାଇନାଲ ରେଜଲ୍ଟ। ବିଶ୍ୱର ସମ୍ଭାବ୍ୟ ମୋଷ୍ଟ ପାୱାରଫୁଲ ମ୍ୟାନଙ୍କ ସଂଘର୍ଷପୂର୍ଣ୍ଣ ଜୀବନ କାହାଣୀକୁ ନେଇ ଚର୍ଚ୍ଚା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିହାର ବିଧାନସଭା ଲାଗି ମତଦାନ ଶେଷ ସହିତ ଆସିଲା exit poll survey result. ABP C voter survey ଅନୁଯାୟୀ ବିହାରରେ କୌଣସି ମେଣ୍ଟକୁ ମିଳିବନି ବହୁମତ। ଏନଡିଏକୁ 116 ସିଟ୍ ମିଳିବା ନେଇ ଏହି ସଂସ୍ଥା ପୂର୍ବାନୁମାନ କରିଥିବା ବେଳେ ଆରଜେଡି ସାମିଲ ଥିବା ୟୁପିଏ ମେଣ୍ଟକୁ 120 ଆସନ ମିଳିପାରେ। ସେହିପରି Times Now C voter survey ଅନୁଯାୟୀ ବିହାରରେ ଏନଡିଏ ମେଣ୍ଟକୁ 116 ଓ ଆରଜେଡି ମେଣ୍ଟକୁ 120 ଆସନ ମିଳିପାରେ। ଅନ୍ୟପକ୍ଷରେ ଜନ୍ କି ବାତ୍ ସର୍ଭେ ଅନୁଯାୟୀ ଏନଡିଏକୁ 91ରୁ 117 ଓ ୟୁପିଏକୁ 118ରୁ 138ଟି ଆସନ ମିଳିପାରେ। ତେବେ ପ୍ରକୃତରେ ବିହାରରେ କିଏ ମାରିବ ବାଜି, ସେ ନେଇ ଆସନ୍ତା 10 ତାରିଖରେ ଭୋଟ ଗଣତି ପରେ ଚିତ୍ର ସ୍ପଷ୍ଟ ହେବ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ସରକାର ଗଢ଼ିବାକୁ 122 ଆସନ ଆବଶ୍ୟକ। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ବାଲେଶ୍ୱର ଉପନିର୍ବାଚନ ସମୟରେ ଏକ ଭାଇରାଲ ଅଡିଓକୁ ନେଇ ରାଜ୍ୟ ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା। ସ୍ୱରୂପ ଦାସଙ୍କୁ ବିଜେଡି ଟିକେଟ୍ ମିଳିବା ପରେ ସିଧାସଳଖ ବିଜେଡିକୁ ଟାର୍ଗେଟ ଏବଂ ବିଜେପି ବିଜେଡି ଏକ ବୋଲି କହିବା ପରେ ବଢ଼ିଛି ବିବାଦ। କଂଗ୍ରେସ ଏହାକୁ ନେଇ ଉଭୟ ଦଳକୁ ଘେରିଥିବା ବେଳେ ବିଜେଡି କହିଛି ଟିକେଟ୍ ପାଇନଥିବାରୁ ଜୀବନ ଏଭଳି କହୁଛନ୍ତି। ଖୋଦ୍ ଜୀବନ ବି ଭାଇରାଲ ଅଡିଓରେ ତାଙ୍କ ସ୍ୱର ଥିବା ମାନିଛନ୍ତି। ତେବେ ସଫେଇରେ କହିଛନ୍ତି କଥାବାର୍ତ୍ତାକୁ କାଣ୍ଟଛାଣ୍ଟ କରି ଛଡ଼ାଯାଇଛି।
କିଏ ମୁଁ ଲଢିବିନି, ସେ ସାର୍ ଲଢିବେ, ରବିବାବୁ ଲଢିବେ। ମୁଁ ଟିକଟ ନେଇକି ତାଙ୍କ ପାଖରେ ଯାଇକି 2 ଦିନ କାଳ ତାଙ୍କୁ ଟିକଟଟା ନେଇକି ତାଙ୍କ ଘରେ ପକେଇ ଦେଇକି ଚାଲି ଆସିଲା।
ସ୍ୱରୂପ ଦାସଙ୍କୁ ବିଜେଡି ଟିକେଟ୍ ମିଳିବା ପଛରେ ରହିଛି ଚାଲ।
ସିଏ ଆକ୍ଚୁଆଲି ଥିଲା ଯେ ରବି ଜେନା ତାକୁ ଗୋଟେ ଟିକଟ ଦିଆ କରେଇଲା ହେଲା।
ରବୀନ୍ଦ୍ର ଜେନା ହିଁ ସ୍ୱରୂପକୁ ଟିକେଟ୍ କରାଇଛନ୍ତି।
ଏଠି ରଙ୍ଗଦାରୀ ସୁରୁ ହେଇଯିବ, ଏଠି ଏକ୍ସଟ୍ରକ୍ସନ, ଏଠି ସବୁ ବିହାର ରକମର ରାଜନୀତି ହେଇଯିବ।
ସ୍ୱରୂପ ପ୍ରାର୍ଥୀ ହେବା ଦ୍ୱାରା ବାଲେଶ୍ୱରରେ ବିହାର ଭଳି ରାଜନୀତି ହେବ।
କିନ୍ତୁ ବିଜେଡି ବିଜେପି ଗୋଟେ ଦଳ।
ବିଜେଡି ବିଜେପି ଏକ। ଜୀବନ ପ୍ରଦୀପଙ୍କ ଏହି ଭାଇରାଲ ଅଡିଓ ସାମ୍ନାକୁ ଆସିବା ପରେ ତେଜିଛି ଏବେ ରାଜ୍ୟ ରାଜନୀତି। ଏହା ଭିତରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ସସ୍ପେଣ୍ଡ ଏବଂ ପରେ ଦଳ ଛାଡ଼ିଛନ୍ତି ଜୀବନ। ସେ ପ୍ରଥମେ ବିଜେପିରୁ ବିଧାୟକ ହୋଇଥିଲେ। ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ବିଜେଡିରେ ଯୋଗଦେଇ 2009 ଏବଂ 2014ରେ ବିଧାୟକ ହୋଇଥିଲେ। ତେବେ ଭାଇରାଲ ଅଡିଓରେ ଉଠିଥିବା ବିଜେଡି ବିଜେପି ଏକ ପ୍ରସଙ୍ଗକୁ ନେଇ ଉଭୟ ଦଳକୁ ଘେରିଛି କଂଗ୍ରେସ। ପୂର୍ବରୁ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଥିଲା, ଯାହାକି ଏବେ ଭାଇରାଲ ଅଡିଓରେ ବି ରହିଛି। ଚିଟ୍ଫଣ୍ଡ ସ୍କାମ୍ ଭଳି ଅନେକ ଦୁର୍ନୀତିରେ ସୁରକ୍ଷା ପାଇଁ ବିଜେଡି ବିଜେପି ସହିତ ହାତ ମିଳାଇଥିବାର ଅଭିଯୋଗ କରିଛନ୍ତି କଂଗ୍ରେସର ବିଧାୟକ ସୁର ରାଉତରାୟ। ଅଣ ଓଡ଼ିଆ ଅଫିସରମାନେ ମଧ୍ୟ ଦୁର୍ନୀତି କରୁଥିବାର ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସୁର। ବିଜେପି କହିଛି ଜଣେ ବରିଷ୍ଠ ନେତା ଏଭଳି ମନ୍ତବ୍ୟ ଦେବା ସମୀଚୀନ ନୁହେଁ। ସେପଟେ ବିଜେଡିର କହିବା କଥା ହେଲା, ଜୀବନ ବିଜେଡିରୁ ଟିକେଟ୍ ପାଇବା ପାଇଁ ଆଶାୟୀ ଥିଲେ, ଟିକେଟ୍ ନ ମିଳିବାରୁ ଦୁଃଖରେ ଏଇଭଳି ମତ ରଖିଛନ୍ତି।
ସେ ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ। ଆଗରୁ କହୁଛି, ଏଇନା କହୁଛି, ସେ ତ ଆଡଭାନ୍ସ କହିଛନ୍ତି। ବିଜେଡି ବିଜେପି ଗୋଟିଏ। ଚିଟ୍ ଫଣ୍ଡରେ 11-12 ଜଣ ଏମଏଲଏ ମନ୍ତ୍ରୀ ଅଛନ୍ତି, ଖାଲି ଡ୍ରାମା। 2024ରେ ସେ କୋଆଲିସନ ଫେର ଲଢ଼ିବେ, ଦେଖିବ।
ପଲିଟିକାଲ କ୍ରେଡିବିଲିଟି ଥିବା ନେତା ଏଭଳି କଥା କହିବା ନିହାତି ଭାବରେ ଅନାବଶ୍ୟକ ଏବଂ ଅବାଞ୍ଛିତ ବି। ଆପଣ ଦେଖୁଛନ୍ତି, ଲଢ଼େଇର ମଇଦାନରେ ଆମେ ବି ଅଛୁ, ଲଢ଼େଇ ମଇଦାନ ସେ ବି ଅଛନ୍ତି। କୋଉଠି ଏକ ଅଛି କି ଦୁଇ ଅଛି, ସେ କଥାର ଉତ୍ତର ଓଡ଼ିଶାବାସୀ ଦେବେ। ଆମେ ବି ଦେଖୁଛୁ, ଆପଣମାନେ ବି ଦେଖୁଛନ୍ତି।
କିନ୍ତୁ ଜବାବ ଉତ୍ତର ଟିକେଟ୍ ଯେହେତୁ ନ ପାଇଲେ, ସେ ଦୁଃଖରେ ତାଙ୍କର କହିଛନ୍ତି, ରିଆକ୍ସନ୍ କରିକି କହିଛନ୍ତି। ସେ ଯେତେବେଳେ ବିଜେଡ଼ିର ଟିକେଟ୍ ନେଇକି ଲଢ଼ୁଥିଲେ, ସେତେବେଳେ ତ କହୁନଥିଲେ କାହିଁ ବିଜେପି ବିଜେଡ଼ି ଗୋଟିଏ। ଆମେ ବିଜେପି ଠାରୁ ଏବଂ କଂଗ୍ରେସ ଠାରୁ ସବୁବେଳେ ସମଦୂରତା ମାନ୍ୟବର ମୁଖ୍ୟମନ୍ତ୍ରୀ ରକ୍ଷା କରି ଆସିଛନ୍ତି। ଏବେ ଲଢ଼େଇ ବିଜେପି ସହିତ ହେଉଛି ଏବଂ କଂଗ୍ରେସ ସହିତ ମଧ୍ୟ ହେଉଛି।
ସେପଟେ ଭାଇରାଲ ଅଡିଓରେ ଥିବା କଥାବାର୍ତ୍ତାକୁ ସ୍ୱୀକାର କରିଛନ୍ତି ଜୀବନ। ନିଜର ମନ୍ତବ୍ୟକୁ ନେଇ ସେ ଅନୁତପ୍ତ ବୋଲି କହିଛନ୍ତି। କର୍ମୀଙ୍କ ମନ କଥା ଜାଣିବା ପାଇଁ ସେ କଥା ହୋଇଥିଲେ ଏବଂ ଅଡିଓରେ କାଣ୍ଟଛାଣ୍ଟ କରାଯାଇଥିବା ସଫେଇ ଦେଇଛନ୍ତି ଜୀବନ ପ୍ରଦୀପ ଦାସ।
ତାକୁ ଅଲଗା ରକମର ପେଶ କରାଗଲା, କିଛି ଟିକେ କିଛି ଚାପି ଦେଇକି ମଝି ମଝିରେ କିଛି ଜିନିଷ ଚାପି ଦିଆହେଇଛି, ଦେଇକି ସେଇଟା କରାହେଇଛି। କିନ୍ତୁ ତଥାପି ମୋର ଯେଉଁ ଭାଷା ବାହାରିଛି ସିଏ ଜମା ଗ୍ରହଣଯୋଗ୍ୟ ନୁହଁ ଏବଂ ଯଦି କାହା ମନରେ କିଛି ଆଘାତ ହେଉଥାଏ, ସେ ପାଇଁ ମଧ୍ୟ ମୁଁ ତା ପାଖରେ ଭୁଲ ମାଗୁଛି।
19 ନିର୍ବାଚନ ପରେ ବିଜେଡି ବିଜେପି ମଧୁର ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବିଜେଡି ବିରୋଧରେ ସେଭଳି ବୟାନବାଜି କିମ୍ବା ଗର୍ଜନ କରୁନାହାନ୍ତି। ଏବେ ଜୀବନଙ୍କ ଅଡିଓ ଏହି ଚର୍ଚ୍ଚାକୁ ବଳ ଯୋଗାଇଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମୋତେ କେହି କିଛି କହିନାହାନ୍ତି କି ମୁଁ ଦଳରୁ କିଛି ନୋଟିସ୍ ପାଇନି କି ନିଲମ୍ବନର ଚିଠି ମଧ୍ୟ ପାଇନାହିଁ।
କରୋନାକୁ ପ୍ରତିହତ କରିବା ପାଇଁ ଉଦ୍ଦିଷ୍ଟ କୋଭିଡ ଟିକା ଆଶା ଉଜ୍ଜ୍ୱଳ ହେବାରେ ଲାଗିଛି। ଏସବୁ ଭିତରେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ନୂଆ ସମ୍ଭାବନା ସୃଷ୍ଟି କରିଛି। ଏହାର ପରୀକ୍ଷଣ ଶେଷ ପର୍ଯ୍ୟାୟରେ ଥିବାରୁ ସବୁକିଛି ଯଦି ଠିକ୍ଠାକ୍ ଚାଲେ, ତେବେ ଫେବୃଆରୀ ସୁଦ୍ଧା ଏହି ଟିକା ଉପଲବ୍ଧ ହୋଇପାରେ। ସେପଟେ ପ୍ରାଥମିକତା ଭିତ୍ତିରେ ଚାରୋଟି ବର୍ଗର 30 କୋଟି ଲୋକଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏସବୁ ଭିତରେ ଭୁବନେଶ୍ୱର ଉପକଣ୍ଠରେ ଭାରତ ବାୟୋଟେକ୍କୁ ଟିକା ପ୍ରସ୍ତୁତି କାରଖାନା ନିର୍ମାଣ ପାଇଁ ଅନୁମତି ପରେ ରାଜ୍ୟରେ ଟିକାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି।
କରୋନା କଷ୍ଟ ବେଳେ ବଢୁଛି କୋଭିଡ ଭ୍ୟାକ୍ସିନର ଆଶା। ମହାମାରୀକୁ ମୂଳୋତ୍ପାଟନ ପାଇଁ ଫେବୃଆରୀ ସୁଦ୍ଧା ଦେଶବ୍ୟାପୀ ଆରମ୍ଭ ହୋଇପାରେ ଟିକାକରଣ ପ୍ରକ୍ରିୟା। କାରଣ ଚୂଡ଼ାନ୍ତ ପର୍ଯ୍ୟାୟରେ ଭାରତୀୟ ଭ୍ୟାକ୍ସିନ୍ କୋଭାକ୍ସିନ୍ର ପରୀକ୍ଷଣ। ଏହା ଯଦି ସଫଳ ହୁଏ, ତେବେ ଫେବୃଆରୀରୁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ର ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାଥମିକତା ଭିତ୍ତିରେ ଚାରିଟି ବର୍ଗର 30 କୋଟି ଲୋକଙ୍କୁ ଟିକା ଦେବାକୁ ଯୋଜନା କରାଯାଇଛି। ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ ଡାକ୍ତର, ନର୍ସ, ଆଶାକର୍ମୀ, ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭଳି ପ୍ରାୟ 1 କୋଟି ଲୋକ ପ୍ରଥମ ବର୍ଗରେ ଅଛନ୍ତି। ସେହିପରି ଦ୍ୱିତୀୟ ବର୍ଗରେ ରହିଛନ୍ତି 2 କୋଟି ଫ୍ରଣ୍ଟଲାଇନ୍ ୱାର୍କର। ଏହି ବର୍ଗରେ ଅଛନ୍ତି ମ୍ୟୁନିସିପାଲିଟି କର୍ମୀ, ପୋଲିସ ଏବଂ ସେନାବାହିନୀ। 50 ବର୍ଷରୁ ଅଧିକ ବୟସ୍କଙ୍କୁ ତୃତୀୟ ବର୍ଗରେ ସାମିଲ କରାଯାଇଛି, ଯାହାଙ୍କ ସଂଖ୍ୟା ପ୍ରାୟ 26 କୋଟି। ବୟସାଧିକ କାରଣରୁ ସହଜରେ କରୋନା ସଂକ୍ରମଣର ଆଶଙ୍କା ଥିବାରୁ ପ୍ରାଥମିକତା ଭିତ୍ତିରେ ଏମାନଙ୍କୁ ଟିକା ଦିଆଯିବ। ସେହିପରି ଚତୁର୍ଥ ବର୍ଗରେ ଅଛନ୍ତି 50 ବର୍ଷ ବୟସରୁ କମ୍ ବ୍ୟକ୍ତି, ଯେଉଁମାନେ କୋମର୍ବିଡିଟି ବା ବିଭିନ୍ନ ରୋଗରେ ପୀଡ଼ିତ ଥିବେ। ଏହି ସମସ୍ତଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ।
ନିଶ୍ଚିତ ସରକାର ସମସ୍ତଙ୍କୁ ଦେବେ। Health workers, doctors, nurses, so ସେମାନଙ୍କୁ ଫର୍ଷ୍ଟ କ୍ୟାଟାଗୋରୀ ଦିଆହେବ। ସେକେଣ୍ଡ କ୍ୟାଟାଗୋରୀ ଆମର ଆସୁଛନ୍ତି police personnel, media personnel, all this things. So ଯେତେବେଳେ ପୁରା କମ୍ପ୍ଲିଟଲି କମନ୍ ମ୍ୟାନ୍ ପାଇବାକୁ ଡେଫିନେଟଲି ବହୁତ ଲେଟ୍ ହେବ, ସେଥିରେ ଦୁଇ ଉକ୍ତି ନାହିଁ।
ଯାହା ଆମର ଆକଳନ ଯେ ଡିସେମ୍ବର ଏଣ୍ଡ ସୁଦ୍ଧା ତିଆରି ହେଇଯିବ। 10ଟା ପାଖାପାଖି ବା 10ରୁ ଅଧିକ ପ୍ରକାର ଭ୍ୟାକ୍ସିନ୍ ଟ୍ରାଏଲରେ ଅଛନ୍ତି ବିଭିନ୍ନ ଷ୍ଟେଜରେ। ତେଣୁ ଆମେ ଡେଫିନେଟଲି ଭାବୁଛୁ ଏବଂ ଯେହେତୁ କେତେ ଜଣ ଥାର୍ଡ଼ ଫେଜ୍ ଟ୍ରାଏଲକୁ ଆସିଲେଣି, ଏଇଟା definitely is going to help.
ଆସନ୍ତା ସପ୍ତାହରୁ ସାରା ଦେଶରେ 25,000ରୁ ଅଧିକ ଲୋକଙ୍କୁ ମନୋନୀତ କରି କୋଭାକ୍ସିନ୍ର ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣ କରାଯିବ। ତା ମଧ୍ୟରୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଓଡ଼ିଶାର ପ୍ରାୟ 2000 ସ୍ୱେଚ୍ଛାସେବୀଙ୍କଠାରେ ଟିକାର କରାଯିବ ହ୍ୟୁମାନ୍ ଟ୍ରାଏଲ୍। ନଭେମ୍ବର 15ରୁ ଫେବୃଆରୀ 15 ମଧ୍ୟରେ ଏହି ପରୀକ୍ଷଣ କରାଯିବ। ଏହାକୁ ନେଇ ଉତ୍କଣ୍ଠା ଲାଗି ରହିଥିବା ବେଳେ ଓଡ଼ିଶାରେ କରୋନା ଭ୍ୟାକ୍ସିନ୍ ଉତ୍ପାଦନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜଧାନୀ ଉପକଣ୍ଠ ଅନ୍ଧାରୁଆରେ 300 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଟିକା ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏଥିପାଇଁ ଭାରତ ବାୟୋଟେକ୍କୁ incubation centre, common facilities, IT corridor ସହ ପ୍ରଥମ ପର୍ଯ୍ୟାୟ ନିର୍ମାଣ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହାର ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଆସନ୍ତା 15 ଦିନ ଭିତରେ ଆରମ୍ଭ ହେବ, ଯେଉଁଠି କୋଭିଡ ସମେତ ଜାପାନିଜ୍ ଏନ୍ସେଫାଲାଇଟିସ୍, ରାବିଜ୍, ତରଳ ଝାଡ଼ା, ମ୍ୟାଲେରିଆ ଆଦି 10ଟି ରୋଗର ପ୍ରତିଷେଧକ ପାଇଁ ଟିକା ପ୍ରସ୍ତୁତ କରାଯିବ। ତେବେ 2009ରୁ ଭିତ୍ତିପ୍ରସ୍ତର ହୋଇଥିବା ଏହି ପ୍ରକଳ୍ପ 11 ବର୍ଷ ଧରି ପଡ଼ି ରହିବା ପରେ ଏବେ ଭ୍ୟାକ୍ସିନ୍ର ଆବଶ୍ୟକତା ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି।
ଓଡ଼ିଶାରେ ବି ଗର୍ବର କଥା ଯେ 300 କୋଟି ଟଙ୍କାର ଗୋଟେ ବଡ଼, ବହୁତ ବଡ଼ ପ୍ଲାଣ୍ଟ ଗୋଟେ ପ୍ରଡକ୍ସନ୍ ହେବ ଆଣ୍ଡ ଓଡ଼ିଶା ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର ନାଁଟା ଆସିବ କି ଓଡ଼ିଶାରେ ପ୍ରଡକ୍ସନ୍ ହେଲା, ଓଡ଼ିଶାରେ ଡିଷ୍ଟ୍ରିବ୍ୟୁସନ୍ ହେବ। ସେଇ ପ୍ରୋସେସଟା ଆମେ ସେତେ ଗୁରୁତ୍ୱ ଦେଇପାରିବାନି, କାରଣ this is a centralized production.
ତେବେ।
କରୋନା ଟିକା ପ୍ରଦାନ ବ୍ୟବସ୍ଥା କରିବାକୁ ଆଗରୁ ହିଁ ଟାସ୍କଫୋର୍ସ ଗଠନ କରିବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର କହିସାରିଛନ୍ତି। ହିତାଧିକାରୀଙ୍କୁ ଆଧାର କାର୍ଡ ଜରିଆରେ ଟ୍ରାକ୍ କରାଯିବ, ନଚେତ୍ ଯେକୌଣସି ସରକାରୀ ପରିଚୟପତ୍ର ଦେଖାଇ ପାରିବେ। ଏସବୁ ଭିତରେ ଏବେ ସମସ୍ତଙ୍କ ଅପେକ୍ଷା କରୋନା ଟିକାକୁ। Bureau report, ଓଟିଭି।
ଏ ବର୍ଷ କେବେ ହେବ ମାଟ୍ରିକ ଓ +2 ପରୀକ୍ଷା? କରୋନା ସଂକ୍ରମଣ ଡରରେ ଡିସେମ୍ବର ଯାଏ ପୁଣି ସ୍କୁଲ ବନ୍ଦ ରହିବା ପରେ ଛାତ୍ରଛାତ୍ରୀଙ୍କ ମନକୁ ଘାରିଲାଣି ଚିନ୍ତା ଓ ଶଙ୍କା। ଗୋଟିଏ ପଟେ ସିଲାବସର ବାସ୍ତବ ଚିତ୍ର ଜଣାନଥିବା ବେଳେ ଅନ୍ୟପଟେ ଅଧାପନ୍ତରିଆ ଅନଲାଇନ୍ ପାଠପଢ଼ା, ୟାରି ଭିତରେ ଧନ୍ଦି ହେଉଛନ୍ତି ପିଲା। ତେଣୁ ସମସ୍ୟା ସମାଧାନ ନେଇ ପଦକ୍ଷେପ ନିଆଯାଉଥିବା ଗଣଶିକ୍ଷା ମନ୍ତ୍ରୀ କହିଥିବା ବେଳେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ଜାନୁଆରୀରୁ ନୂଆ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରିବାକୁ ମତ ରଖିଛି ଓସ୍ତା।
କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଆଶଙ୍କାରେ ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ, ମାଟ୍ରିକ ଫର୍ମ ଫିଲ୍ଅପ୍ ବି ସ୍ଥଗିତ। ହେଲେ ଏବେ ପ୍ରଶ୍ନ, ଗଣଶିକ୍ଷା ବିଭାଗ ଅଧୀନରେ ଆସୁଥିବା ମାଟ୍ରିକ ଓ ଯୁକ୍ତ 2 ଶେଷ ବର୍ଷ ପରୀକ୍ଷା କେବେ ଓ କେମିତି ହେବ? ପ୍ରତିବର୍ଷ ଫେବୃଆରୀରେ ମାଟ୍ରିକ ଓ ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା ହୋଇଥାଏ। ହେଲେ କରୋନା ପାଇଁ ତ ଏବର୍ଷ ମୂଳରୁ ସ୍କୁଲ ଖୋଲିନି। ତା ସହ ସ୍ଥିତିକୁ ଦେଖି 30% ସିଲାବସ୍ ହ୍ରାସ କରାଯାଇଥିଲେ ବି ଅନଲାଇନ୍ ଶିକ୍ଷା ବି ଫଳପ୍ରଦ ହୋଇପାରିନି। ଏମିତିକି ରାଜ୍ୟର 60 ଲକ୍ଷ ପିଲାଙ୍କ ମଧ୍ୟରୁ ମାତ୍ର 22 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚିଥିବା କୁହାଯାଉଛି। ତେଣୁ ବଳକା 38 ଲକ୍ଷ ପିଲାଙ୍କର ତ ମୂଳରୁ ବହି ଓଲଟିନି କହିଲେ ଚଳେ। ଆଉ ଏଭଳି ସ୍ଥିତିରେ ଯଦି ପୂର୍ବବର୍ଷମାନଙ୍କ ଭଳି ଆସନ୍ତା ଫେବୃଆରୀରେ ମାଟ୍ରିକ ଓ ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା ହୁଏ, ତାହେଲେ ଫଳ କିଭଳି ହେବ ତାକୁ ନେଇ ସୃଷ୍ଟି ହେଲାଣି ଶଙ୍କା।
କ୍ଲାସ୍ରେ ପଢ଼ା ହେଉଥିଲା, ମ୍ୟାମ୍ ମାନେ ସାମ୍ନାରେ ରହିକି ବି ପଚାରି ଦେଉଥିଲେ, ଏମିତି ଟିକେ ହେଉନି। ଆଉ ତଥାପି ଯେତେ ବୁଝିବାକୁ ଚେଷ୍ଟା କରୁଛୁ, ଅନଲାଇନ୍ କ୍ଲାସ୍ରେ ଯେତିକି ପଢ଼ା ହେଉଛି ସେତିକି ହିଁ ପଢ଼ିପାରୁଛୁ। ହଁ, ଘୁଞ୍ଚା ଗଲେ ହିଁ ଭଲ ହେବ, ନହେଲେ ଆମେ କେତେ ମାତ୍ର ହିଁ ମାସେ 2 ମାସ, ସେଇ ମାସରେ ଆମେ କ'ଣ କରିବୁ?
ଏକ୍ଜାମ୍ ତ ଦେଇ ହେବନି, ଯାହା ପାଠ ଅବିକା ପଢ଼ା ହେଲା ଅନଲାଇନ୍ କ୍ଲାସେସ୍ ସେତେ କ୍ୱାଲିଟି ଆମକୁ ମିଳୁନି। ଅଫଲାଇନ୍ କ୍ଲାସେସ୍ ହଉ ଆମର, ତାପରେ ଆମକୁ ଟାଇମ୍ ମିଳୁ, ତାପରେ ଆମେ ଏକ୍ଜାମ୍ ଦେବା ପାଇଁ ପ୍ଲାନ୍ କରିବା।
ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି। ସବୁ ପିଲା ଏଥିରେ ଆଟେଣ୍ଡ କରିପାରୁନାହାନ୍ତି, କାରଣ ଆଣ୍ଡ୍ରଏଡ଼୍ ଫୋନ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନୁହଁ। ନାଇଁ, ଫେବୃଆରୀରେ ପରୀକ୍ଷା ହେବ, ସେଇଟା ଟିକେ ଘୁଞ୍ଚିଲେ ଭଲ ହେବ, ପିଲାମାନେ ଉପକୃତ ହେବେ।
ପରୀକ୍ଷାକୁ ନେଇ ଏବେ ସରକାରଙ୍କ ପାଖରେ ଦୁଇଟି ବିକଳ୍ପ। ପ୍ରଥମତଃ ଜାନୁଆରୀରୁ ନୂଆ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରି ପାଠ୍ୟ ଖସଡ଼ା ସ୍ଥିର କରିବେ ଓ ପିଲାଙ୍କୁ ପ୍ରସ୍ତୁତି ଲାଗି 3ରୁ 4 ମାସ ପରୀକ୍ଷା ଘୁଞ୍ଚାଇବେ। ନଚେତ୍ ଅନଲାଇନ୍ ଶିକ୍ଷାକୁ ଅଧିକ ବ୍ୟାପକ କରି ନୂଆବର୍ଷରୁ ସ୍କୁଲ ଖୋଲି ଛାତ୍ରଛାତ୍ରୀଙ୍କ ଡାଉଟ୍ କ୍ଲିୟର କ୍ଲାସ୍ କରି ପରୀକ୍ଷା କରାଇବେ। ତେବେ ଏନେଇ ସରକାର ପଦକ୍ଷେପ ନେଉଥିବା ଗତକାଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ଶିକ୍ଷାବର୍ଷ ଘୁଞ୍ଚାଇବାକୁ ମତ ରଖିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ସଂଘ।
ତେଣୁ ସବୁ ପିଲାଙ୍କୁ ଯେତେବେଳେ ପାଠ ପଢ଼େଇ ପାରିନାହୁଁ, ତେଣୁ ପରୀକ୍ଷା ହେବା କଥାଟା ଆଉ ବର୍ତ୍ତମାନ ଆସିବ କେଉଁଠୁ? ତେଣୁ ସେଇଟା ସମ୍ଭବ ନୁହଁ। ଏବଂ କ'ଣ କରାଯିବ, କେବେ ସ୍କୁଲ ଖୋଲାଯିବ, କ'ଣ ଆଉ ବାକି ଫର୍ଦର କ'ଣ ବିଭାଗର ନିଷ୍ପତ୍ତି ହେବ, ତାହା ଚର୍ଚ୍ଚା ଆଲୋଚନା ବିଚାର ବିମର୍ଶ ପରେ ହିଁ ଜଣାଇ ଦିଆଯିବ।
ଏହାକୁ ଏକ୍ସଟେନସନ୍ କରିକିରି ବା ପରିବ୍ୟାପ୍ତ କରିକିରି ଜୁନ୍ ମାସରୁ ଏ ଶିକ୍ଷାବର୍ଷ ଜୁନ୍ ମାସରେ ପରୀକ୍ଷା କରିବା କିମ୍ବା ଜାନୁଆରୀ ମାସରୁ ନୂଆ ଶିକ୍ଷାବର୍ଷ ଆରମ୍ଭ କରିକିରି ତାକୁ ପୁଣି ଡିସେମ୍ବର ମାସରେ ଶେଷ କରିବା, ଏ ସମ୍ପର୍କରେ ମଧ୍ୟ ବିଧିବଦ୍ଧ ନିଷ୍ପତ୍ତି ହେବାର ଆବଶ୍ୟକତା ଅଛି।
ଗୋଟିଏ ପଟେ ସ୍କୁଲ ଖୋଲିବା ନ ଖୋଲିବା ନେଇ ଗଣଶିକ୍ଷା ବିଭାଗର ହଁ ନାଁର ଗୋଲଖଧନ୍ଦାରେ ଛନ୍ଦି ହୋଇପଡ଼ିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ଚିନ୍ତାର କାରଣ ସାଜିଲାଣି ବର୍ଷ ଶେଷରେ ଫାଇନାଲ ପରୀକ୍ଷା। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଧସେଇ ପଶୁଛି ପଶ୍ଚିମବଙ୍ଗ। ଓଡ଼ିଶା ସୀମାରେ ଜେସିବି ମେସିନ୍ ଲଗାଇ ଚଳାଇଛି ଉତ୍ପାତ। ବାଲେଶ୍ୱରର ଭୋଗରାଇ ବ୍ଲକ ସାହାବାଜିପୁର ପଞ୍ଚାୟତରେ ଗଛ ଉପାଡ଼ିବା ସହ ଭାଙ୍ଗି ଦେଇଛି ଲୋକଙ୍କ ପାନବରଜ। ତେବେ ସ୍ଥାନୀୟ ଲୋକଙ୍କ ବିରୋଧ ପରେ ପଶ୍ଚିମବଙ୍ଗ ଟିମ୍ ପଛକୁ ହଟିଛି। ତା ସହିତ ମାପଚୁପ କରି ସୀମା ନିର୍ଦ୍ଧାରଣ ପର୍ଯ୍ୟନ୍ତ କୌଣସି ବିବାଦ ଯେପରି ନ ଉପୁଜେ ସେଥିପାଇଁ ପୋଲିସ ସଜାଗ ରହିବ ବୋଲି କହିଛନ୍ତି ଭୋଗରାଇ ବିଧାୟକ। ଓଡ଼ିଶା ସୀମାରେ ପୁଣି ପଶ୍ଚିମବଙ୍ଗର ଦାଦାଗିରି। ସୀମା ଭିତରକୁ ଧସେଇ ପଶିବା ସହ ବୁଲାଇଲା ଜେସିବି ମେସିନ୍, ଭାଙ୍ଗିଦେଲା ଗଛପତ୍ର, ଚାଷବାସ ଓ ପାନବରଜ। ଦେଖନ୍ତୁ ବାଲେଶ୍ୱର ଜିଲ୍ଲା ଭୋଗରାଇର ସୀମାନ୍ତ ଗାଁ ସାହାବାଜିପୁରରେ କେମିତି ଉତ୍ପାତ କରୁଛି ପଶ୍ଚିମବଙ୍ଗ ପ୍ରଶାସନ ପଠାଇଥିବା ଜେସିବି ମେସିନ୍। ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ ପଠାଇଥିବା ଏହି ମେସିନ୍ ଓ ଟିମ୍ ସାହାବାଜିପୁର ଗାଁର ଚାଷବାସ ଓ ଗଛପତ୍ର ଉପାଡ଼ିବା ସହ ଲୋକଙ୍କ ଜୀବିକା ଛଡ଼ାଇ ନେଇଛି।
ପୁରୁଷ ପୁରୁଷ ଧରି ଓଡ଼ିଶାର ସାହାବାଜିପୁର ଗାଁରେ ରହୁଥିବା ସୀମାନ୍ତ ବାସିନ୍ଦା ଏବେ ପଶ୍ଚିମବଙ୍ଗ ପ୍ରଶାସନର ଏଭଳି ଦାଦାଗିରି ଦେଖି ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଶା ସରକାରଙ୍କୁ କରିଛନ୍ତି ଗୁହାରି।
ବେଙ୍ଗଲ ବାଲା ଆସିକି କହୁଛନ୍ତି ଆମ ଜାଇକା ବୋଲି କହିକି ଗଛପତ୍ର ସବୁ ଲଉଟେଇ ଦେଇକି ଯାଇଛନ୍ତି। ଆମର ଘର ଭିତରେ ଖବର ଦେବାକୁ ସରପଞ୍ଚକୁ ଆମର ଆରିକି ଫାରିକି ସମସ୍ତଙ୍କୁ ଆଣିକି ଆମ ଜମା କରି ରଖିଛେ, ସେମାନେ ଆସିକି ବୁଝୁ। ସେମାନେ କହୁଛନ୍ତି ଆମର ବେଙ୍ଗଲ ଜାଗା, ଆମର କହୁଛନ୍ତି ଓଡ଼ିଶା ଜାଗା, ଏଇ ପାଇଁକି ଆମର ବନ୍ଦ କରି ରଖି।
ଗୋଟିଏ କଥା ଆପଣଙ୍କ ଜରିଆରେ କହିବା ପାଇଁ ଚାହୁଁଛି, ଓଡ଼ିଶା ସରକାରଙ୍କୁ ଏବଂ ପଶ୍ଚିମବଙ୍ଗ ସରକାର ଉଭୟ ବସି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରନ୍ତୁ। ଅତର୍କିତ ଭାବରେ ଓଡ଼ିଶା ଲୋକଙ୍କ ଉପରେ ବା ଓଡ଼ିଶା ଲୋକ ପଶ୍ଚିମବଙ୍ଗ ଉପରେ ଏଇ ଭ୍ରାତୃତ୍ୱ ନଷ୍ଟ ନ ହେଉ ଏବଂ ଏହାର ସ୍ଥାୟୀ ସମାଧାନ ହେଉ।
ସେମାନେ ଅତର୍କିତ ଆଉ 3 ଦିନ ଆଗରୁ ବୋଧେ ସେମାନେ ଅତର୍କିତ ଆସିକି ସେମାନେ ତାଙ୍କ ଜାଗାରେ କହି ମୋର ପାନ ବର୍ଜ୍ୟ ଏଜବେଷ୍ଟ ଘର ବା ଗଛ ଫଛ ସବୁ ଭାଙ୍ଗିକି ସେମାନେ ଇଏ କଲେ। ଆମେ ଗାଁ ଲୋକ ପ୍ରତିବାଦ ଯାଇ ପ୍ରତିବାଦ କଲୁ, ପଞ୍ଚାୟତ ତରଫରୁ ଯାଇଥିଲୁ, ପ୍ରଶାସନ ତରଫରୁ ଯାଇଥିଲୁ, ଆମେ ସେଇ ବନ୍ଦ କରିଛୁ। ଆମର ଗୋଟେ ଲକ୍ଷ୍ୟ ହେଉଛି ଆମ ପ୍ରଶାସନକୁ ଆମେ ଜଣେଇଛୁ, ଆମେ 1 ଇଞ୍ଚ ହେଲେ ଜାଗା ଆମେ ଛାଡ଼ିବୁ ନାହିଁ।
ଗାଁ ଲୋକଙ୍କ ପ୍ରତିବାଦ ପରେ ସୀମାରୁ ପଛକୁ ହଟିଛି ପଶ୍ଚିମବଙ୍ଗ। ବିବାଦ ପରେ ସାହାବାଜିପୁର ଗାଁକୁ ଯାଇ ସ୍ଥିତି ପରଖିଛନ୍ତି ଭୋଗରାଇ ବିଧାୟକ ଅନନ୍ତ ଦାସ। ସେ କହିଛନ୍ତି, ସୀମାରେ ଉଭୟ ରାଜ୍ୟର ଚିହ୍ନଟ ପଥର ନଥିବାରୁ ବିବାଦ ଉପୁଜିଛି। ମାପଚୁପ କରି ସୀମା ନିର୍ଦ୍ଧାରଣ ନହେବା ଯାଏ କୌଣସି ବିବାଦ ଯେପରି ନ ଉପୁଜେ ତା ଉପରେ ସତର୍କ ନଜର ରଖିବାକୁ ଓଡ଼ିଶା ପୋଲିସକୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ଭୋଗରାଇ ବିଧାୟକ। ସ୍ଥାନୀୟ ତହସିଲଦାର କହିଛନ୍ତି, ଆବଶ୍ୟକ ପଡ଼ିଲେ ପଶ୍ଚିମବଙ୍ଗର ଅଧିକାରୀଙ୍କ ସହ କଥା ହେବେ ବାଲେଶ୍ୱର ଜିଲ୍ଲାପାଳ।
ବାଉଣ୍ଡ୍ରି ଡିସ୍ପ୍ୟୁଟଟା ତାକୁ ମପଚୁପ କରି ଠିକ୍ ଫିକ୍ସେସନ୍ ହେବା ପର୍ଯ୍ୟନ୍ତ ଏଠି ପଦ୍ମା ଗାଁରେ ବା ସାବାଜିପୁର ଗାଁ ସରହଦରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ କରି ଶାନ୍ତି ଶୃଙ୍ଖଳା ରହିବେ ଏବଂ ପୋଲିସ, ଆମର ଓଡ଼ିଶା ପୋଲିସ ଏହା ଦାୟିତ୍ୱ ନେବେ ବୋଲି ନିଷ୍ପତ୍ତି କରାଗଲା।
ତଦନ୍ତ କରି ବିହିତ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଆମର ଉପରସ୍ଥ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଜଣାଇବାକୁ ବ୍ୟବସ୍ଥା କରାଯାଉଛି। ଯଦି ଆବଶ୍ୟକ ପଡ଼େ, ଆମ ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ ଜିଲ୍ଲାପାଳ ପଶ୍ଚିମବଙ୍ଗର ତାଙ୍କର ଜିଲ୍ଲାପାଳଙ୍କ ସହିତ ବି ଆବଶ୍ୟକ ପଡ଼ିଲେ କଥା ହେଇପାରିବେ।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଓ ଭୋଗରାଇ ବ୍ଲକରେ ଥିବା 82ଟି ଗାଁ ପଶ୍ଚିମବଙ୍ଗ ସହ ସୀମା ବିବାଦରେ ଛନ୍ଦି ହୋଇ ରହିଥିବା ସୂଚନା ମିଳିଛି। ତେବେ 2014ରେ ଓଡ଼ିଶାର ଉଦୟପୁରରେ ରାସ୍ତା ନିର୍ମାଣ ଓ 2018ରେ ସେହି ସ୍ଥାନରେ ପଶ୍ଚିମବଙ୍ଗ ସରକାର ଫଳକ ଲଗାଇବାକୁ ନେଇ ବି ବିବାଦ ଦେଖାଦେଇଥିଲା। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି। ଲାଲଗଡ଼ରେ ଆକାଶ ମାର୍ଗରୁ ଲାଲବାହିନୀଙ୍କ ଗତିବିଧି ଉପରେ ନଜର। ଇଏ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଦୃଶ୍ୟ। ମାଓବାଦୀଙ୍କ ଚଳପ୍ରଚଳ ଉପରେ ନଜର ରଖିବାକୁ ଉଡୁଛି ହେଲିକପ୍ଟର। ସ୍ୱାଭିମାନ ଅଞ୍ଚଳରେ ପଇଁତରା ମାରୁଛି ବାୟୁସେନାର ହେଲିକପ୍ଟର। ଆଜି ସକାଳୁ ଦୀର୍ଘ ସମୟ ଧରି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ମାଓ ଦମନ ନେଇ ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଅଭିଯାନ ଜୋରଦାର ହୋଇଥିବା ବେଳେ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ନିରୀକ୍ଷଣ କରାଯାଉଛି। ସେପଟେ ଗତକାଲି ପଶ୍ଚିମାଞ୍ଚଳ ଡିଆଇଜି ଓ ମାଲକାନଗିରି ଏସ୍ପି ମଧ୍ୟ ସ୍ୱାଭିମାନ ଅଞ୍ଚଳର ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ମାଓ ଦମନ କାର୍ଯ୍ୟକ୍ରମ ନେଇ ଆଲୋଚନା ବି କରିଥିଲେ ଏହି ବରିଷ୍ଠ ପୋଲିସ ଅଧିକାରୀ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ବୃତ୍ତି ରାଶି କାଟିବା ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଯୁବ କଂଗ୍ରେସ। ମାଟ୍ରିକ ପରେ ମିଳୁଥିବା ବୃତ୍ତି ରାଶିକୁ କମାଇବା ଦ୍ୱାରା ସେମାନେ ନିରୁତ୍ସାହିତ ହେବେ ବୋଲି ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା କହିଛନ୍ତି। ତା ସହ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସରକାର ଖେଳୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବିଟେକ୍ ଛାତ୍ରଙ୍କୁ 60,000 ପରିବର୍ତ୍ତେ 25,000, ଏମ୍ଟେକ୍ରେ 66 ବଦଳରେ 25,000, ବିଏଏମ୍ଏସ୍ ପାଇଁ 45,000ରୁ 25,000କୁ ବୃତ୍ତି ରାଶି ରାଜ୍ୟ ସରକାର କମାଇ ଦେଇଥିବା ଯୁବ କଂଗ୍ରେସ ସଭାପତି ଅଭିଯୋଗ କରିବା ସହ ଅନ୍ୟ ପାଠ୍ୟକ୍ରମରେ ମଧ୍ୟ ସମାନ ପନ୍ଥା ଆପଣାଯାଇଥିବା କହିଛନ୍ତି।
ଆପଣ ଯେଭଳି ଭାବେ ଆପଣଙ୍କୁ ଉଦାହରଣ କହୁଥିଲି, ସବୁ କୋର୍ସର ଡିଟେଲ୍ ଅଛି। ଯଦି ଆପଣ ଦେଖିବେ, ଗୋଟେ ମୋଟାମୋଟି 60,000 ଟଙ୍କା ଦିଆଯାଉଛି।
ଏମିତିକି ଏହାକୁ ନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଯୁବ କଂଗ୍ରେସ। ସେପଟେ ବିଜେପି ଏନେଇ ପ୍ରତିକ୍ରିୟା ରଖିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
Post matric scholarship to SC and ST students, ସେ ଅନୁଦାନ ରାଶିକୁ କମେଇ ଦିଆଯାଇଛି। ହଠାତ୍ ଏହି ସମୟରେ ଅନୁଦାନ ରାଶିକୁ ଯେଭଳି ଭାବେ କମେଇଛନ୍ତି, ନିଶ୍ଚିତ ଭାବେ ତା ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ସରକାର ଏବଂ ରାଜ୍ୟରେ ବିଜୁ ଜନତା ଦଳ ସରକାର, ଉଭୟ ସରକାର ଦଲିତ ଏବଂ ଆଦିବାସୀ ବିରୋଧୀ। ଯେଉଁ ରାଶି ପୁରୁଣା ରାଶି ଦିଆଯାଉଥିଲା, ସେ ରାଶିକୁ ପୁନର୍ବାର କଣ୍ଟିନ୍ୟୁ କରିବା ପାଇଁ ଆମର ଡିମାଣ୍ଡ ରହିବ, ନଚେତ୍ ଆଗାମୀ ଦିନରେ ଲଢ଼େଇ କରାଯିବ।
ମୁଁ ଗୋଟିଏ କଥା ତ ସ୍ପଷ୍ଟ ଅଛି, ଆଜି କଂଗ୍ରେସ ଦଳ ନିଜର ଚିହ୍ନ ବର୍ଣ୍ଣ ସବୁକିଛି ହଜେଇବା ଆରମ୍ଭ କରିଛି ଏବଂ ସେଭଳି ସମୟରେ ବାସ୍ତବରେ ଯେମିତି ଜ୍ୱର ବାଉଳାରେ ତାଟିଆ କାମୁଡ଼ନ୍ତି, ଯେଭଳି ଭାବରେ ଅଧିକ ଜ୍ୱର ବଢ଼ିଲେ ପ୍ରଳାପ କରନ୍ତି ଲୋକ, ଆଜି କଂଗ୍ରେସ ଦଳ ଗୋଟେ ପ୍ରଳାପ କରିବା ସ୍ଥିତିରେ ଆସିଛି। ଇଏ ହେଉଛି ବାସ୍ତବ।
ମହାନଦୀ ଟ୍ରାଇବ୍ୟୁନାଲରେ ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଶୁଣାଣିରେ ମୁଖ୍ୟତଃ ଦୁଇଟି ଦାବି ରଖିଥିଲା ଓଡ଼ିଶା। ଅଣମୌସୁମୀ ସମୟରେ ନିର୍ଦ୍ଦିଷ୍ଟ ପରିମାଣର ଜଳ ହୀରାକୁଦ ଜଳଭଣ୍ଡାରକୁ ଛାଡ଼ିବା ନେଇ ଓଡ଼ିଶାର ଅନ୍ତରୀଣ ଆବେଦନ ଉପରେ ବାରମ୍ବାର ବୈଠକ ବିଫଳ ହୋଇଛି। ଉଭୟ ପକ୍ଷ ମଧ୍ୟରେ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ତେଣୁ ଡିସେମ୍ବରରେ କୌଣସି ଏକ ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି କରି ଉଭୟ ପକ୍ଷଙ୍କ ଦାବି ଅନୁସାରେ ରାୟ ଦେବାକୁ ଓଡ଼ିଶା ଦାବି କରିଛି। ମହାନଦୀ ଜଳ ବିବାଦ ମାମଲାରେ ପକ୍ଷଭୁକ୍ତ ରାଜ୍ୟଙ୍କ ମଧ୍ୟରେ ନଥିପତ୍ର ଆଦାନ ପ୍ରଦାନ ପାଇଁ କମନ୍ ଇନଫର୍ମେସନ ଫର୍ମାଟ ଚୂଡ଼ାନ୍ତ ହୋଇଥିବା ବେଳେ ଓଡ଼ିଶା ଏଥିରେ ଛତିଶଗଡ଼ ଦ୍ୱାରା ହୋଇଥିବା ବ୍ୟାରେଜ ତଥ୍ୟ ରଖିବାକୁ ଦାବି କରିଛି। ଅନ୍ୟପଟେ ଛତିଶଗଡ଼ କେତେ ବ୍ୟାରେଜ କରିଛି, ଏହାର ଉଚ୍ଚତା ଓ କ୍ଷମତା କେତେ ଭଳି ସବିଶେଷ ତଥ୍ୟ ଆସେସନକୁ ନଦେଲେ ଓଡ଼ିଶା ଆବେଦନ କରିପାରିବ ବୋଲି ଟ୍ରାଇବ୍ୟୁନାଲ କହିଛନ୍ତି। ଏହାସହ ମୂଳ ଆବେଦନର ଶୁଣାଣି ସମୟ ନିର୍ଦ୍ଧାରଣ ପାଇଁ ଦୁଇ ପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି ଟ୍ରାଇବ୍ୟୁନାଲ। ଆସନ୍ତା 5ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କିଏ ହେବେ ଆମେରିକାର ନୂଆ ରାଷ୍ଟ୍ରପତି, ଜୋ ବାଇଡେନ୍ ନା ଡୋନାଲ୍ଡ ଟ୍ରମ୍ପ? ଭୋଟିଂର 3 ଦିନ ପରେ ବି ଫଳାଫଳ ନେଇ ଆସିନି ସ୍ପଷ୍ଟ ଚିତ୍ର। ପୋଷ୍ଟାଲ ବ୍ୟାଲେଟ୍ ଓ ଇମେଲ୍ ଭୋଟ ଗଣତିରେ ବିଳମ୍ବ ଯୋଗୁଁ ଫଳାଫଳ ସ୍ପଷ୍ଟ ହୋଇପାରୁନି। Alaska, Georgia, Nevada, North Carolina ଓ ପେନ୍ସିଲଭାନିଆରେ ଏବେ ବି ଚାଲିଛି ଭୋଟ ଗଣତି। ଏହି 5ଟି ରାଜ୍ୟରୁ ଯେକୌଣସି ଗୋଟିଏ ରାଜ୍ୟ ଦଖଲ କଲେ ଜୋ ବାଇଡେନ୍ ରାଷ୍ଟ୍ରପତି ହେବା ନିଶ୍ଚିତ। ତେବେ ପୋଷ୍ଟାଲ ଓ ଇମେଲ୍ ଭୋଟରେ ଠିକଣା ଓ ଦସ୍ତଖତ ଯାଞ୍ଚ ପାଇଁ ଅଧିକ ସମୟ ଲାଗୁଥିବାରୁ ଫାଇନାଲ ରେଜଲ୍ଟ ଆସିବାରେ ବିଳମ୍ବ ହେଉଛି। ହ୍ୱାଇଟ୍ ହାଉସ୍ ଦଖଲ ପାଇଁ 270 ଇଲେକ୍ଟ୍ରାଲ ଭୋଟର ଆବଶ୍ୟକତା ଥିବାବେଳେ ବାଇଡେନ୍ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି 264 ଇଲେକ୍ଟ୍ରାଲ ଭୋଟ। ଆଉ ମାତ୍ର 6ଟି ଇଲେକ୍ଟ୍ରାଲ ଭୋଟ ଦୂରରେ ଅଛନ୍ତି ବାଇଡେନ୍। ସେପଟେ ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ 214ଟି ଇଲେକ୍ଟ୍ରାଲ ଭୋଟ ପାଇଛନ୍ତି। ଆମେରିକା ରାଷ୍ଟ୍ରପତି ପଦରେ ବସିବା ନେଇ ପ୍ରାୟ ନିଶ୍ଚିତ ହୋଇସାରିଥିବା ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନଙ୍କୁ ନେଇ ଏବେ ସାରା ବିଶ୍ୱରେ ଜୋର ଧରିଛି ଚର୍ଚ୍ଚା। ଚର୍ଚ୍ଚା ଏଇଥିପାଇଁ କାରଣ 77 ବର୍ଷ ବୟସ୍କ ବାଇଡେନଙ୍କ ଜୀବନ ବେଶ୍ ସଂଘର୍ଷମୟ, ଯେଉଁଥିରେ ସେ ସାମ୍ନା କରିଛନ୍ତି ଅନେକ ଘଟଣା ଦୁର୍ଘଟଣା। ତେବେ ତାଙ୍କର ସାହସ ଓ ଧୈର୍ଯ୍ୟ ଆଗରେ ସବୁକିଛି ଯେମିତି ହାର ମାନିବାକୁ ବାଧ୍ୟ ହୋଇଥିଲା। କ'ଣ ଥିଲା ତାଙ୍କର ଜୀବନ ପଛର ରହସ୍ୟ, ଆସନ୍ତୁ ଜାଣିବା।
ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାର ବସ୍ ବନିବାକୁ ଯାଉଥିବା ଜୋ ବାଇଡେନ୍ କିଏ? ମାର୍କିନ ରାଷ୍ଟ୍ରପତି ଚୌକି ଦଖଲର ବିରାଟ ସଫଳତାର ଦ୍ୱାରଦେଶରେ ପହଞ୍ଚିଥିବା ବାଇଡେନଙ୍କ 77 ବର୍ଷର ଜୀବନ କାହାଣୀ ଭିତରେ ଲୁଚି ରହିଛି କି ରହସ୍ୟ? କ'ଣ ତାଙ୍କ ଜୀବନର ଅଜଣା ଘଟଣାବଳୀ? ଜାଣିବାକୁ ଯେତିକି ତାତ୍ପର୍ଯ୍ୟପୂର୍ଣ୍ଣ ସେତିକି ଉତ୍କଣ୍ଠାପୂର୍ଣ୍ଣ ବି। ଇଏ ସେହି ବାଇଡେନ୍ ଯିଏ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କର ଏକଦା ଥିଲେ ରାଇଟ୍ ହ୍ୟାଣ୍ଡ। ତେବେ 1972 ମସିହା ବାଇଡେନଙ୍କ ପାଇଁ ଥିଲା ଅତ୍ୟନ୍ତ ଯନ୍ତ୍ରଣାର ବର୍ଷ, କାରଣ ସେ ବର୍ଷ ଏକ ମର୍ମନ୍ତୁଦ କାର୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ପତ୍ନୀ ଓ ଝିଅ। ହସ୍ପିଟାଲ ବେଡ୍ରେ ଚିକିତ୍ସାଧୀନ ଗୁରୁତର ପୁଅ ପାଖରେ ସିନେଟର ଭାବେ ଶପଥ ନେଇଥିଲେ ବାଇଡେନ୍। ଆଉ ମାତ୍ର 29 ବର୍ଷ ବୟସରେ ହୋଇଥିଲେ ଆମେରିକାର ପଞ୍ଚମ ସର୍ବକନିଷ୍ଠ ସିନେଟର। ଦୁଇ ଦୁଇ ଥର ଉପରାଷ୍ଟ୍ରପତି ହୋଇଥିଲେ ବାଇଡେନ୍, 1988 ଓ 2016। ତେବେ ଅଳ୍ପକେ ରାଷ୍ଟ୍ରପତି ଦୌଡ଼ରୁ ପଛରେ ରହିଯାଇଥିଲେ। ତେବେ 2020 ଥିଲା ତାଙ୍କ ପାଇଁ ସବୁଠୁ ଉତ୍କର୍ଷର ବର୍ଷ। ଆମେରିକା ରାଷ୍ଟ୍ରପତି ରେସ୍ରେ ସବୁଠୁ ଆଗରେ ରହି ଏବେ ପହଞ୍ଚିଛନ୍ତି ସଫଳତାର ଏକଦମ ଦ୍ୱାର ଦେଶରେ। 1942 ମସିହାରେ ଜନ୍ମିତ ମିଷ୍ଟର ପରଫେକ୍ଟ ଭାବେ ପରିଚିତ ବାଇଡେନ୍ ଜୀବନ ଜିଇଁବାର କଳା ଶିଖିଥିଲେ ତାଙ୍କ ବାପାଙ୍କଠାରୁ, ଆଉ ବଡ଼ ଭାଇ ଜୋସେଫଙ୍କ ଠାରୁ ବି ଶିଖିଛନ୍ତି ସଫଳତାର ମନ୍ତ୍ର, ବିଫଳ ପରେ ସଫଳ ହୋଇ ଠିଆ ହେବାର ଟ୍ରିକ୍। ନିଜେ ବି ଦୁଇ ଦୁଇ ଥର ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଛନ୍ତି ବାଇଡେନ୍। ତେବେ 2015ରେ ବଡ଼ ପୁଅର ବ୍ରେନ୍ କ୍ୟାନ୍ସରରେ ମୃତ୍ୟୁ ପରେ ସେ ସାମାନ୍ୟ ଭାଙ୍ଗି ପଡ଼ିଥିଲେ। ହେଲେ ସ୍ୱପ୍ନକୁ ବାସ୍ତବ ରୂପ ଦେବାର ରାସ୍ତାକୁ କିନ୍ତୁ ସେମିତି ଜାବୁଡ଼ି ଧରିଥିଲେ। ଆଉ ଶେଷରେ ବିତି ଯାଇଥିବା ସମସ୍ତ ଘଟଣା ଦୁର୍ଘଟଣା ସହ ଦୁର୍ଭାଗ୍ୟ ଯେମିତି ତାଙ୍କ ସାହସ ଓ ଧୈର୍ଯ୍ୟ ଆଗରେ ହାମୁଡ଼ି ପଡ଼ି ହାର ମାନିବାକୁ ବାଧ୍ୟ ହୋଇଥିଲା। Bureau report, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ପ୍ରାୟ ବର୍ଷକର ନୀରବତା ପରେ ଶ୍ରୀହରିକୋଟାରୁ ମହାକାଶ ଗଲା 10 ସାଟେଲାଇଟ୍। ଗୋଟିଏ ସ୍ୱଦେଶୀ ଓ 9ଟି ବିଦେଶୀ ସାଟେଲାଇଟ୍କୁ ମହାକାଶରେ କକ୍ଷପଥରେ ସଫଳତାର ସହ ଅବସ୍ଥାପିତ କରି ଆଜି ପୁଣି ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। PSLV C-49 ଦ୍ୱାରା ଏହି 10ଟି ସାଟେଲାଇଟ୍କୁ ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା। ଅପରାହ୍ନ 3ଟା 2 ମିନିଟ୍ରେ ଉପଗ୍ରହ ଉତ୍କ୍ଷେପଣ ପାଇଁ ସମୟ ଧାର୍ଯ୍ୟ ହୋଇଥିଲେ ବି ଖରାପ ପାଗ ଯୋଗୁଁ 10 ମିନିଟ୍ ବିଳମ୍ବରେ ଅର୍ଥାତ୍ 3ଟା 12ରେ ମହାକାଶ ଯାଇଥିଲା ରକେଟ୍। ମହାକାଶକୁ ପଠାଯାଇଥିବା 10 ଉପଗ୍ରହ ମଧ୍ୟରେ ଥିବା ସ୍ୱଦେଶୀ ଉପଗ୍ରହ ହେଉଛି radar imaging satellite EOS-01। କୃଷି, ପରିବେଶ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ତଥ୍ୟ ଯୋଗାଇବାରେ ସହାୟକ ହେବ। କୋଭିଡ ମହାମାରୀ ବେଳେ ଇସ୍ରୋର ଏହି ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ରାଜ୍ୟରେ ଅନୁଭୂତ ହେଲାଣି ଜାଡ଼। ଗତକାଲି 15 ଡିଗ୍ରୀ ତଳେ ଥିଲା ଚାରି ସହରର ରାତି ତାପମାତ୍ରା। 11.8 ଡିଗ୍ରୀ ସହ ସୋନପୁର ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବରେ ପରିଚିତ ହୋଇଥିବା ବେଳେ ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 12.6, ଦାରିଙ୍ଗବାଡ଼ି 14, ଝାରସୁଗୁଡ଼ା 14.1, ଭୁବନେଶ୍ୱର 20.6, କଟକ 19 ଡିଗ୍ରୀ ରହିଥିଲା। ଆଗକୁ ଶୀତ ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ଓଡ଼ିଶାକୁ ପ୍ରବେଶ କରୁଥିବାରୁ ଥଣ୍ଡା ବଢ଼ିଛି। ତେଣୁ ଉତ୍ତର ଓଡ଼ିଶାର ତାପମାତ୍ରା 2ରୁ 3 ଡିଗ୍ରୀ ସହ ଦକ୍ଷିଣ ଓଡ଼ିଶାର ତାପମାତ୍ରା 3ରୁ 4 ଡିଗ୍ରୀ ଖସିବାର ସମ୍ଭାବନା ରହିଛି। ସେପଟେ କେନ୍ଦୁଝରରେ ମଧ୍ୟ ଶୀତ ଅନୁଭୂତ ହେଉଛି। ଗତବର୍ଷ ଅକ୍ଟୋବର ମାସରେ ଶୀତ ଆସିଥିବା ବେଳେ ଏଥର ବିଳମ୍ବରେ ଶୀତ ଆସିଛି। ଗତକାଲି କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରେକର୍ଡ କରାଯାଇଥିଲା। ପରଲୋକରେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସଭାପତି ଅଶୋକ ମହାପାତ୍ର। 62 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତ କିଛିଦିନ ହେବ ସେ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ହାଇକୋର୍ଟରେ ରଥଯାତ୍ରାଠାରୁ ଆରମ୍ଭ କରି ଦୁର୍ଗାପୂଜା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ସଫଳତାର ସହିତ ପରିଚାଳନା କରିଥିଲେ। ତାଙ୍କ ବିୟୋଗରେ ହାଇକୋର୍ଟ ସମେତ ଅନ୍ୟାନ୍ୟ କୋର୍ଟର ଆଇନଜୀବୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ବହୁ ଆଇନଜୀବୀ ତେଲେଙ୍ଗା ବଜାର ସ୍ଥିତ ବାସଭବନକୁ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସରିଲା ବିହାର ବିଧାନସଭା ଭୋଟ। ଏକ୍ଜିଟ୍ ପୋଲରେ ଏନ୍ଡିଏ ମେଣ୍ଟକୁ ଆରଜେଡିର କଡ଼ା ଟକ୍କର। ଟାଇମ୍ସ ନାଉ ସି ଭୋଟର ସର୍ଭେରେ ୟୁପିଏ ମେଣ୍ଟକୁ 120 ଓ ଏନ୍ଡିଏକୁ 116 ସିଟ୍ ମିଳିବା ଆକଳନ। ନଭେମ୍ବର 10ରେ ଆସିବ ଅସଲ ରେଜଲ୍ଟ। ଉଜ୍ଜଳ ହେଉଛି କରୋନା ଭ୍ୟାକ୍ସିନ୍ ଆଶା। ଫେବୃଆରୀରୁ ପ୍ରାଥମିକତା ଭିତ୍ତିରେ ଚାରୋଟି ବର୍ଗର 30 କୋଟି ଲୋକଙ୍କୁ ମାଗଣାରେ ମିଳିପାରେ କୋଭାକ୍ସିନ୍ ଟିକା। ଏଣେ ଭୁବନେଶ୍ୱରରେ ଟିକା କାରଖାନାକୁ ଅନୁମତି ପରେ ବଢ଼ିଲା ଉତ୍କଣ୍ଠା। ପୂର୍ବତନ ବିଧାୟକ ଜୀବନ ପ୍ରଦୀପଙ୍କ ଭାଇରାଲ ଅଡିଓକୁ ନେଇ ତେଜିଲା ରାଜନୀତି। ବିଜେଡି କହିଲା ଟିକେଟ୍ ପାଇନଥିବାରୁ ଏଭଳି ମନ୍ତବ୍ୟ। ବିଜେପିର ଜବାବ ଆମେ ଅଲଗା ଅଲଗା। ତେଣେ ଅରୁଚିକର ମନ୍ତବ୍ୟ ପାଇଁ ନିଜେ କ୍ଷମା ମାଗିଲେ ଜୀବନ। କେବେ ଓ କେମିତି ହେବ ମାଟ୍ରିକ ଓ +2 ପରୀକ୍ଷା? ନୂଆବର୍ଷ ଯାଏ ସ୍କୁଲ ବନ୍ଦ ନିଷ୍ପତ୍ତି ପରେ ଚିନ୍ତାରେ ଛାତ୍ରଛାତ୍ରୀ। ଉପାୟ ସ୍ଥିର କରାଯାଉଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ତେଣେ ଜାନୁଆରୀରୁ ନୂଆ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରିବାକୁ ଓଷ୍ଟାର ପରାମର୍ଶ। ଓଡ଼ିଶା ସୀମାକୁ ଧସେଇ ପଶୁଛି ପଶ୍ଚିମବଙ୍ଗ। ବାଲେଶ୍ୱର ସାହାବାଜିପୁରରେ ଗଛ ଉପାଡ଼ିବା ସହ ପାନବରଜ ଭାଙ୍ଗିବା ବେଳେ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧରୁ ପଛକୁ ହଟିଲା ଟିମ୍। ଦୁଇ ରାଜ୍ୟ ମଧ୍ୟରେ ଶୀଘ୍ର ସମସ୍ୟାର ସମାଧାନ ଆଶାରେ ସ୍ଥାନୀୟ ବିଧାୟକ। ଆନ୍ଧ୍ର ଶ୍ରୀହରିକୋଟାରେ ଇତିହାସ ରଚିଲା ଇସ୍ରୋ। PSLV C-49 ରକେଟ୍ରେ ଭାରତର EOS-01 ସହ ବିଦେଶର 9ଟି ଉପଗ୍ରହର ଉତ୍କ୍ଷେପଣ ସଫଳତାର ସହ କକ୍ଷପଥରେ ଅବସ୍ଥାପିତ। ଏବଂ ଆମେରିକା ରାଷ୍ଟ୍ରପତି ଚୌକିର ଅତି ନିକଟତର ଜୋ ବାଇଡେନ୍। ପୋଷ୍ଟାଲ ବ୍ୟାଲଟ ଗଣତିରେ ବିଳମ୍ବ ଯୋଗୁଁ ଅଟକିଛି ଫାଇନାଲ ରେଜଲ୍ଟ। ବିଶ୍ୱର ସମ୍ଭାବ୍ୟ ମୋଷ୍ଟ ପାୱାରଫୁଲ ମ୍ୟାନଙ୍କ ସଂଘର୍ଷପୂର୍ଣ୍ଣ ଜୀବନ କାହାଣୀକୁ ନେଇ ଚର୍ଚ୍ଚା। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।